ଆସନ୍ତା 12/6/2022ରେ ହେବାକୁ ଥିବା ଟି20 ମ୍ୟାଚ ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସେଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଅନଲାଇନ ଓ ଅଫଲାଇନରେ ଟିକେଟ ବିକ୍ରି ମଧ୍ୟ ସରିଯାଇଛି। ଗତକାଲି ଅଫଲାଇନ ଟିକେଟକୁ ନେଇ ପ୍ରବଳ ଭିଡ଼, ମାରପିଟ, ପୋଲିସର ଲାଠି ଚାର୍ଜ ଓ ଦଳାଚକଟା ପରିଲକ୍ଷିତ ହୋଇଥିଲା। କଟକ ବାରବାଟୀ ଷ୍ଟାଡିୟମ ଇତିହାସରେ ମ୍ୟାଚ୍ ପାଇଁ ଏମିତି ଉତ୍ସାହ ଉତ୍କଣ୍ଠା ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। ଟିକେଟ କାଉଣ୍ଟର ସାମ୍ନାରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ମୋଟ 12,093 ଟିକେଟ ପାଇଁ 40,000ରୁ ଅଧିକ ଲୋକ ଧାଡ଼ିରେ ଥିବା ଜଣାଯାଇଥିଲା। କିନ୍ତୁ ଲୋକ ସଂଖ୍ୟା ଅନୁପାତରେ ପୋଲିସ ସଂଖ୍ୟା ଯଥେଷ୍ଟ କମ୍ ଥିଲା। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିନପାରି ପୋଲିସ ଆଖିବୁଜା ଲାଠି ମାଡ଼ କରିଥିଲା। ଏଥର ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଭିଡ଼ ସାଙ୍ଗକୁ ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଲୋକେ ଧାଡ଼ିରେ ରହି ଛଟପଟ ହେଉଥିଲେ। ଅନେକ ଯୁବକ ଯୁବତୀ ଗରମ ସହି ନପାରି ମୂର୍ଚ୍ଛା ମଧ୍ୟ ହୋଇଯାଉଥିଲେ। ତେବେ ଏହି ସମୟରେ କଟକ ଡିସିପି ପିନାକ ମିଶ୍ର ହାତରେ ପାଣି ବୋତଲ ଧରି ଅନେକଙ୍କୁ ପାଣି ପିଆଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିଡ଼ ଓ ଗରମକୁ ଲକ୍ଷ୍ୟ କରି ଅଗ୍ନିଶମ ବାହିନୀ ପକ୍ଷରୁ ଲୋକଙ୍କ ଉପରକୁ ପାଣି ସ୍ପ୍ରେ ମଧ୍ୟ କରାଯାଇଥିଲା। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।